ଧୁମା ବୁଲା ସରିଗଲା, ତ ଏବେ ଯିବୁ ଆମେ ଘଣ୍ଟେଶ୍ୱରୀ। ସେଠି ଗୋଟେ ମାଆଙ୍କ ମନ୍ଦିର ଅଛି, ସେଠି ଟିକେ ମାଆଙ୍କର ଦର୍ଶନ କରିଦେବା। ଦେଖିବା ଯାହା ଯେତିକି ବୁଲିକି ଆପଣମାନେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବେ ସେତିକି। ତ ଚାଲନ୍ତୁ, ଘଣ୍ଟେଶ୍ୱରୀରେ ପହଞ୍ଚିଲା ପରେ ସେଠି କ'ଣ ହେଉଛି ଦେଖାଯିବା। ଚାଲ, ବସ ବସ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘଣ୍ଟେଶ୍ୱରୀ। ଏମିତି ଦେଖନ୍ତୁ ଭିଡ଼, ପ୍ରବଳ ଭିଡ଼ ଲାଗିଛି ମାଆଙ୍କ ପାଖରେ। ଗୁଡ଼ାଏ ଦୋକାନ ସବୁ ପଡ଼ିଛି, ଷ୍ଟଲ୍। ମା ଘଣ୍ଟେଶ୍ୱରୀ ବୀରା ସମ୍ବଲପୁର। ତ ମାଆଙ୍କ ପାଖରେ ପହଞ୍ଚିଲା ପରେ ଦେଖିବା। ଚାଲ ଯିବା। କିଛି ବାଟ ଚାଲିକି ଯିବାକୁ ପଡ଼ିବ। ବଢ଼ିଆ ଡେକୋରେସନ୍ ହେଇଛି ଫୁଲରେ ସବୁ, ବଢ଼ିଆ ସୁନ୍ଦର ଲାଗୁଛି। ତ ଏଠି ଫଟୋ ସୁଟ୍ କରିବାକୁ ନାଇଁ, ବଢ଼ିଆ।
ବୋଉ ଉଠଉନାହାନ୍ତି।
ଓ ଫଟୋ ସୁଟ୍ ପାଇଁକା ଏସବୁ ଜିନିଷ ସିଷ୍ଟମ୍ କରାହେଇଛି ନା?
ଆମେ ବସି ଉଠେଇ।
ଆମେ ଛିଡ଼ା ହଉନା, ଆମର ଫଟୋ ଏଇଠୁ କରିଦେବା। ଏଇଠି ଛିଡ଼ା ହେଇ ପଡ଼ୁନା, ଏଇଠି ଛିଡ଼ା ହେଇ ପଡ଼। କାହିଁକି ଆମର ପଇସା ନେବେ? ଛିଡ଼ା ହେଇ ଖାଲି ଆମେ ଫଟୋ ଉଠେଇବା। ପୁରା ସାଇଡ୍ ହେଇଯାଅ। ଗୁଡ଼ାଏ ଭୋଗ ଦୋକାନ। ଫଲୋ ମି ବୋପାଲୋ, ଶଙ୍କର ବାବୁ ଫଲୋ ମି କହିଲେଣି କ'ଣ ଆଉ। ଓହୋ, ଏଇଟା ବାଟଟା ବା। ଆସ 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 ଆସ। ହଁ, ଆମେ ତ ଛାଡ଼ିବୁ।
ଆଉ କୋଉ ଥିଲା କି ତା ଝୁଲା ଥିଲା, ବୁଝିଲ କି? ଆଉ ତା ଝୁଲା ଥିଲା, ତା ଢଳେଇ କରିଦେଲେ।
ଭଲ ଏମିତି ରାସ୍ତାଟା ଭଲ ଆଗରେ କରିଥିଲେ ଭଲ ହୁଅନ୍ତା ନା। ଏମିତି କରିଛନ୍ତି ଯେ, ପଛ ପଟେ ଗୁଡ଼ାଏ ଲୋକ, ଆଗ ପଟେ ବି ଗୁଡ଼ାଏ ଲୋକ। କେମିତି କଣ ଲାଗୁଛି?
ବଢିଆ ଲାଗୁଛି।
ହଁ।
ଏଇଟା ବୁଲଉନ।
ବୁଲେ ବୁଲେ ଆଇଲେ ବୁଲିବା, ରୋଷେଇ ବାସ ହେଇ ଆଇଲେ ବୁଲିବା।
ସଂଗ୍ରାମ ଦେଖୁଛନ୍ତି କେମିତି ପାଣି ଫୁଟୁଛି? ଏ ଜାଗାରେ ପାଣି ଫୁଟୁଛି।
ଏ ଭାଇ, ଦେଖିକି ହେଲା।
କେମିତି କାମ ଚାଲିଛି?
ହଁ, ରହୁନ ତମେ ଟିକେ ସ୍ଲୋ।
ପୁଷ୍ପା ଫିଲ୍ମ ଏଇଠି ସୁଟିଂ ଏଇଠି ପୁଷ୍ପା ଫିଲ୍ମ ସୁଟିଂ ହେଇଥିଲା ନାଇଁ?
ହଁ, ପୁଷ୍ପା ଏଠି ସୁଟିଂ ହେଇଥିଲା। ଏ ଚନ୍ଦନ କାଠ ଯାଉଛି ବା।
ଘୁମ ଯା, ଘୁମ ଯା, ଘୁମ ଯା। ଓକେ।
ୱାଟର ପିଇ।
ସେ ପିଇ ଦେଇଥିଲା ବା।
ଦେଲା ବୋଟଲ। ହଁ, ଏଠି ଗୋଟେ ଘା ହେଲାଣି।
ଏ ସେଇଟା ହେଲା ହୁମାଦୁମା।
କୁଣ୍ଡେଇଛ କି?
ମାଛ ଧରିବା, ମାଛ ଧରିବା। ଘଣ୍ଟି ଯୋଉଠି ବାଜୁଛି ସେଇଠି ହେଲା ମାଙ୍କ ମନ୍ଦିର।
ଆମେ ଆଇଲେ
ବେକାରଟାରେ ଇଆଡ଼େ।
ସିଡିରୁ ଯିବାକୁ ପଡିବ ନା।
ହଁ, ବେକାରଟାରେ ଏତେ ବାଟ ବୁଲିଲେ।
ହଉ ହଉ, କିଛି ଅସୁବିଧା ନାହିଁ।
ମାଙ୍କ ଘଣ୍ଟି ବାଡ଼େଇ ଦିଅ ଟିକେ।
ମୋର ପାଇଗଲି।
ହଁ, ସଡୁ ଆଇଛି। ମୁଁ ଏଇଠୁ ଏଇଠୁ ଏଇଠୁ। ଗୁଡ଼ାଏ ଦୋକାନ। ସଡୁ ଯାହା କିଣିବାର କଥା ଏଇଠୁ କିଣିଦିଅ। ହଁ, ଏଇଠି ହେଲା ମାଙ୍କ ମନ୍ଦିର। ଆଉ କୁଆଡେ କୁଆଡେ ବୁଲୁଛ? ଏଇଠି ତଳେ ହେଲା ମାଙ୍କ ମନ୍ଦିର। ବାଜିଲା ସଲିଡ ଘଣ୍ଟି। କାଇଁ ଓଲଟା ଦିଗ କଣ? ହଉ, ବାଡ଼େଇ ଦିଅ ଟିକେ। ଚାଲ। ଆରେ ତ ହାତ ଡେଇଁ ପଡ଼। ଶଙ୍କର, ବାଡ଼େଇ ଦିଅ। ହଁ, ରେଡି।
ଆମର ଆଇଛୁ।
ହଁ, ଏ ପିଙ୍କୁଆ ଦଡ଼ା ପାଇଲେ। ହଁ।
ତମେ ବାଡ଼େଇଲନି?
ହଁ, ମୁଁ ବାଡ଼େଇ ଦେଇଛି ସେଠି। କୋଉ କ୍ୟାମେରା ନଜରକୁ ଆସିଗଲା। ଚଲ। ଆଉ ଗୋଡ଼ କୋଉଠି ଧୋଇବା? ଯାଉନି, ଆମେ ସକ୍ସ ପିନ୍ଧୁଛୁ, ଗୋଡ଼ ଧୋଇ ହବନି।
ଘଣ୍ଟେଶ୍ୱରୀ ମା ଭର୍ତ୍ତି ହେଇଛି ଆଉ ନା।
ହଁ, ଗାଳି କରୁଛନ୍ତି।
ମନା କଲା ବା।
କିଏ? ପ୍ରବଳ ଲୋକଙ୍କ ଭିଡ଼। ଆମର ଘଣ୍ଟେଶ୍ୱରୀଙ୍କ ପାଖରେ ଫଟୋ। ଚାଲ, ବହୁତ ସମୟ ରହିଲେ ଖରାପ। ଚାଲ, ହଉ, ଏ ଚାଲ ଯିବା। ମାଙ୍କର କ୍ୟାମେରା ଲାଗିଛି। ଏଠି ପ୍ରଶାସନ ଭାଇମାନେ କହୁଛନ୍ତି ଭିଡ଼ିଓ କରିବା ବହୁତ ମନା। ମାଙ୍କ ପାଖରେ ପ୍ରବଳ ଭିଡ଼। ହେଲା ମା ଘଣ୍ଟେଶ୍ୱରୀ। ମା ଘଣ୍ଟେଶ୍ୱରୀଙ୍କ ଆଳତି। ଜୟ ସୀତାରାମ ପ୍ରଭୁ, ଜୟ ସୀତାରାମ। ଏବେ ପ୍ରଭୁଙ୍କର ଦର୍ଶନ ମିଳିଗଲା। ମାଙ୍କ ଦର୍ଶନ ସରିଗଲା। ତ ଏବେ ଆଉ କୁଆଡେ ଯିବା? ସମ୍ବଲପୁର ନା ନାଇଁ? ଯୋଉ ହୀରାକୁଦ ଯିବା। ଏଠି ବାହାରୁ ବାହାରୁ ଟିକେ ମାଙ୍କର ଦର୍ଶନ କରିଦେଲୁ। ତାପରେ ଯିବୁ ହୀରାକୁଦ ଡ୍ୟାମ। ହୀରାକୁଦ ଟିକେ ବୁଲାବୁଲି କରିଦେଇକି ସେଠି ଟିକେ ଭୋଜି ଭାତ ହବ। ସେଠି ଭୋଜି ଭାତ ସରିଲା ପରେ କାଲିକି ଛତିଶଗଡ଼ ଯିବୁ। ଆଉ ଆଜିର କେବଳ ଭିଡିଓ ଏତିକି, ଏଇ ଘଣ୍ଟେଶ୍ୱରୀ ଆଉ ହୀରାକୁଦ, ତାପରେ ଯିବା। ମୋର ଗୋଟେ ମାରିବନି? ମୋର ଗୋଟେ ଫଟୋ ଉଠାଉନ। ହଉ, ମୋର ଗୋଟେ ଫଟୋ ଉଠେଇବା, ତାପରେ ଦେଖିବା। ଏଇଠି କୁଲଫି ସପ୍, ଟିକେ କୁଲଫି ପିଇଦେବା, ଟିକେ ମାଇଣ୍ଡ ଟିକେ ଥଣ୍ଡା କରିଦେବା କୁଲଫି ଖାଇକି। ବଢ଼ିଆ କୁଲଫି ଷ୍ଟଲ୍। ଘଣ୍ଟେଶ୍ୱରୀ ଆଇଲେ କିନ୍ତୁ ଘଣ୍ଟି ଟିକେ ନିହାତି ବଜେଇବା ଦରକାର, ନାଇଁ? ଟିକେ କୁଲଫି ଖାଇଦେବା, ଯିବା।